ବିନୀତ ବଞ୍ଚିବ, ଏ ବିଶ୍ୱାସ ଦେବାକୁ ଧୀରେ ଧୀରେ ଏକାଠି ହେଉଛି ସାରା ଓଡ଼ିଶା। ଗତକାଲି ମୃତ୍ୟୁ ସହ ସଂଘର୍ଷ କରୁଥିବା 6 ବର୍ଷର ଶିଶୁ ବିନୀତର କାହାଣୀ ପ୍ରସାରିତ ହେବା ପରେ ଆଜି ଛୁଟିଛି ସହାୟତାର ସୁଅ। କେଉଁଠି ପ୍ରାର୍ଥନା ଚାଲିଛି ତ କେଉଁଠି ବିନୀତଙ୍କ ପାଇଁ ଅର୍ଥ ଯୋଗାଡ଼ ପାଇଁ ଲାଗି ପଡ଼ିଛନ୍ତି ସ୍ୱେଚ୍ଛାସେବୀ। ଏପରିକି କନକ ନ୍ୟୁଜ୍ ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ କରିଛି କ୍ୟାମ୍ପେନ୍।
କୁନି ଯୋଦ୍ଧାର ଜୀବନ ଯୁଦ୍ଧରେ ସାରଥୀ ହେବାକୁ ଆଗେଇ ଆସିଛନ୍ତି ତା ବୟସର ପିଲା। ଅର୍ଥ ନୁହେଁ ଆଶୀର୍ବାଦ, ପଇସା ନୁହେଁ ପ୍ରାର୍ଥନା। ଭଗବାନଙ୍କୁ ନିବେଦନ କରୁଛନ୍ତି ବିନୀତକୁ ପୁନର୍ଜନ୍ମ ଦେବାକୁ। ଏ ଚିତ୍ର ଭୁବନେଶ୍ୱର ସ୍ଥିତ ଦେବରାଜ ବିଦ୍ୟାପୀଠର।
ସେ ଆପୋଲୋ ହସ୍ପିଟାଲରେ ଏବେ ପଡ଼ିଛି। ତାକୁ ଭଲ ହେବା ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଦରକାର। ତେଣୁ ଆମେମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆପଣମାନେ ତାକୁ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ।
କନକ ଟିଭି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ ସାମର୍ଥ୍ୟ ଅଛି ସେମାନେ କିଛି କିଛି ଦାନ କରନ୍ତୁ।
ସେପଟେ କିନ୍ନର ସଂଘର ସଭାପତି ମୀରାଙ୍କୁ ଛଳଛଳ କରିଦେଇଛି ବିନୀତଙ୍କ କାହାଣୀ। ଅର୍ଥ ସଂଗ୍ରହ କରିବାକୁ ବାହାରି ପଡ଼ିଛନ୍ତି ସେ ଓ ତାଙ୍କ ସାଥୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପହଞ୍ଚି ପିଲାଙ୍କୁ ବୁଝାଉଛନ୍ତି ବିନୀତଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବାକୁ।
ଆଜି ବି ଆମେମାନେ କିଛି କଲେକ୍ସନ୍ କରୁଛୁ, ସୋ that କାଲି କିମ୍ବା ପରଦିନ ଭିତରେ ଗୋଟେ ଭଲ ଆମାଉଣ୍ଟ ଯେଉଁଟାକି ଗୋଟେ ଇଏ କରିହେବ, ମିନିମମ୍ 20-25 ହଜାର ଭାବୁଛୁ ସେତିକି ଆମେ ଦେଇପାରିବୁ ବୋଲି।
ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ବିନୀତଙ୍କ ସୁସ୍ଥ କାମନା କରିଛନ୍ତି ସମସ୍ତେ। ଏପରିକି ଏହି କାହାଣୀ ଏବେ ସମସ୍ତଙ୍କୁ ଟାଣି ନେଉଛି ମେଡିକାଲକୁ।
ପ୍ରଥମତଃ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ବଢ଼ିଆ ଇସ୍ୟୁକୁ ଉଠେଇଛନ୍ତି। ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିଛି, I think we will definitely get a great help, and ମୁଁ ଆମର ହେଲ୍ଥ ମିନିଷ୍ଟର ଅତନୁ ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ବି ଏ ବିଷୟରେ କଥାବାର୍ତ୍ତା ହେଇଛି। He was very kind to say କି ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ ତରଫରୁ ସେ ଯାହା କରିପାରିବେ ନିଶ୍ଚିତ ଭାବରେ କରିବେ।
ମୁଁ କାଲି କନକ ନ୍ୟୁଜ୍ରେ ଦେଖିଲି ଫର୍ଷ୍ଟ। ମୁଁ ଦେଖିକି ମୋତେ ବହୁତ ଖରାପ ଲାଗିଲା। ଭଗବାନ କରନ୍ତୁ ଏଇ ଜିନିଷ କେବେ ଆଉ କାହା ସହିତ ନ ହଉ। ଏଇ ଜିନିଷଟା ଯେଉଁ ବିନୀତ ସହିତ ହେଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ଆଗକୁ ଆସନ୍ତୁ, ତାକୁ ହେଲ୍ପ କରନ୍ତୁ।
ପିଲାକୁ ଭଲ କରିବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ଅଛି। ଏଭଳି ସମୟରେ କନକ ଟିଭି ହାତ ବଢ଼େଇଛି ତାକୁ ସାହାଯ୍ୟ କରିବା ପାଇଁ, ଆଉ ମୁଁ ବି ଆଗେଇ ଆସିଛି ସେମାନଙ୍କ ସାଙ୍ଗରେ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆସନ୍ତୁ ସମସ୍ତେ ହାତ ମିଶାଇବା, ସାହାଯ୍ୟ କରିବା, ପିଲାଟି କେମିତି ଆରୋଗ୍ୟ ହେଇ ଆସୁ।
ଗତକାଲି ପର୍ଯ୍ୟନ୍ତ ନିଜ ପୁଅର ଚିକିତ୍ସାକୁ ନେଇ ଆଶଙ୍କାରେ ଥିବା ବିନୀତର ମା ଆଜି ଟିକେ ଆଶ୍ୱସ୍ତ, କାରଣ ନିଜ ସାଙ୍ଗସାଥୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ରାହା ନଥିଲା ତାଙ୍କର। ହେଲେ ଶହ ଶହ ଲୋକଙ୍କ ଆଶୀର୍ବାଦ ଏବେ ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଛି।
କନକ ଟିଭି ଜରିଆରେ ବହୁତ ଲୋକ ଜାଣିପାରିଛନ୍ତି। ବହୁତ କଲ୍ ମଧ୍ୟ ଆସିଛି। ପାଖାପାଖି 400ରୁ 500 କଲ୍ ଆସିଲାଣି। ସାହାଯ୍ୟ ସମସ୍ତଙ୍କୁ କହୁଛି, ଯିଏ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ। ମୁଁ ସମସ୍ତଙ୍କୁ ସେଥିପାଇଁକି ବି ସାହାଯ୍ୟ ମାଗୁଛି, ଏମିତି ବି ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତିକି ମୋ ପୁଅ ଦିନେ ନା ଦିନେ ଉଠୁ।
କନକ ଟିଭିରେ ଏ ନ୍ୟୁଜ୍ଟି ଆସିଲା ପରେ ବହୁତ ଲୋକ, ବହୁତ ଓଡ଼ିଶାବାସୀ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଆମକୁ ଚିହ୍ନି ବି ନଥିଲେ, ଜାଣି ବି ନଥିଲେ। ଆମେ ତ ପ୍ରଥମେ ଆମ ଚିହ୍ନା ପରିଚୟରେ ଆମେ କଲେକ୍ସନ୍ କରୁଥିଲୁ। ବର୍ତ୍ତମାନ କ'ଣ କରୁଛନ୍ତି ନା, ଯେଉଁମାନେ ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେମାନେ ବି ଆମ ପାଖକୁ ଆସୁଛନ୍ତି, ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି। ଆଉ 100 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ସେମାନେ ତାଙ୍କର ଡୋନେସନ୍ ରାଶି ଯେଉଁଟା ଛୋଟ ପିଲାକୁ ସାହାଯ୍ୟ କରିବା ପାଇଁ ସେମାନେ ପଠାଇଛନ୍ତି।
କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।